ବିଭିନ୍ନ ପଶ୍ଚିମାଞ୍ଚଳର ବିଭିନ୍ନ ଜିଲ୍ଲାରେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ବା ପଶ୍ଚିମାଞ୍ଚଳର ଯେନ୍ କଳାକାର, ତାକୁ ଗୋଟେ ଅଭିଯୋଗଟେ ହଉଛେ ବିଭିନ୍ନ ସ୍ତରରେ, ତାଙ୍କୁ ପଶ୍ଚିମ ଓଡ଼ିଶାର କଳାକାର ବୋଲିକିରି ତାଙ୍କୁ ପାତର ଅନ୍ତର କରିକି 2 ବରଷ ଲାଗି ନିଲମ୍ବନ କରି ଦିଆଗଲା। ତ ନିଲମ୍ବନ କରବାର୍ ଲାଗି ସେମାନେ କିଏ ଆନ୍? ଦେଖ, କଳାକାରର କୌଣସି ସୀମା ସରହଦ ନାଇଁ ଥାଏ। କଳାକାର ଓଡ଼ିଶାର ବି ହେଇପାରେ, କଳାକାର କଟକର ବି ହେଇପାରେ, କଳାକାର ଭୁବନେଶ୍ୱରର ବି ହେଇପାରେ, କଳାକାର ଢେଙ୍କାନାଳର ବି ହେଇପାରେ, କଳାକାର ସମ୍ବଲପୁର, ଝାରସୁଗୁଡ଼ାର ବି। ତ କଳାକାରର ଯଦି କୌଣସି ସୀମା ସରହଦ ନାଇଁନ, ତ କେନ୍ ହିସାବରେ ପଶ୍ଚିମ ଓଡ଼ିଶାର କଳାକାର ବୋଲି ମନୋଜ ମିଶ୍ରଙ୍କୁ ବା ମାଇଣ୍ଡ ଗେମ୍ ଯେନ୍ ଗୋଟେ ଆମର ପାଟଣାଗଡ଼ର ଗୋଟେ ଘଟଣାକେ ନେଇକରି ଯେନ୍ ପିକ୍ଚରଟା ବନା ହେଇଛି, ଆମର ଲୋକମାନେ ଜାଣିବେ ବୋଲି, ଓଡ଼ିଶାବାସୀ ଜାଣିବେ ବୋଲିକିରି। ଆଉ ସବୁବେଳେ ମନୋଜ ମିଶ୍ର ଓଡ଼ିଆ ପିକ୍ଚର ବା ଓଡ଼ିଆ ଭାଷାକେ ସେ ପ୍ରାଧାନ୍ୟ ଦଉଛନ୍, ତ ତାଙ୍କୁ କାଁ କରି ଟାର୍ଗେଟ୍ କରାଗଲା? ତାଙ୍କୁ ଯେନ୍ ଟାର୍ଗେଟ୍ କରାଗଲା, ନିଲମ୍ବନ ଯେନ୍ କରାଯାଇଛି 2 ବର୍ଷ, ସେଟା ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ନାଇଁ କରାଯିବା, ଦେଖୁନ୍, ଆଗରେ କୋଶଲ ସେନା ବାଲେ କଲେ, ବର୍ତ୍ତମାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବାଲେ କଲେ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା ଆଉ ଏଇଟା ପଶ୍ଚିମ ଓଡ଼ିଶାରେ ନିଆଁ ଜଳବା। ଆଉ ବର୍ତ୍ତମାନ ଦେଖୁନ୍, ଗୋଟେ ଆହୁରି କଥାଟେ ଆଉଛେ, ଯଦି ଏନ୍ତା ପାତର ଅନ୍ତର ଚାଲେ, ବର୍ତ୍ତମାନ ଗୋଟେ ରାଜ୍ୟ ଦାବି ବି କଥା ଉଠୁଛେ।